ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ, ଯେ କି ଆସନ୍ତା 9 ତାରିଖ ଠାରୁ ଆରମ୍ଭ ହୋଇଯାଉଛି +3 ସ୍ପଟ୍ ଆଡମିସନ ପାଇଁ ଆବେଦନ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏ ପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ସବୁ କିଛି ଏଜୁକେସନାଲ ଅପଡେଟ୍ ମିଳିଥାଏ। +3 ସ୍ପଟ୍ ଆଡମିସନର ସବୁ କିଛି ଅପଡେଟ୍ A to Z ଆପଣମାନଙ୍କୁ ପ୍ରତିଦିନ ଏହି ଚ୍ୟାନେଲରେ ମିଳିପାରିବ। ଆଡମିସନ ପର୍ଯ୍ୟନ୍ତ ସବୁ କିଛି ହେଲ୍ପ ମୁଁ ଆପଣମାନଙ୍କୁ କରିବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କି ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ କି କେଉଁ ଟ୍ରିକ୍ ଲଗେଇଲେ ଆପଣମାନେ ସହଜରେ ଆରାମରେ ଆଡମିସନ ପାଇପାରିବେ +3ରେ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ କି ସିଏଏଫ୍ରେ କଲେଜ ବାଛିଲା ବେଳେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବେ। ଆହୁରି ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଏବେ ମଧ୍ୟ ଆପଣ କରିପାରିବେ ଭେକେନ୍ସି ଚେକ୍, କେମିତି ଭେକେନ୍ସି ଚେକ୍ କରିବେ କଲେଜର। ତା ସହିତ ମଧ୍ୟ ବିଭିନ୍ନ ପିଲା ପ୍ରଶ୍ନ କରିଥିଲେ ଯେ କି ଆମ ମନ ପସନ୍ଦର କଲେଜ କେମିତି ପାଇବୁ। ତାର ଉତ୍ତର ମଧ୍ୟ ଆପଣମାନେ ପାଇପାରିବେ ଏହି ଭିଡ଼ିଓରେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ କି ପାଣ୍ଡେମିକ୍ ସିଚୁଏସନ ପାଇଁ ପିଲାମାନଙ୍କର ପରୀକ୍ଷା ହେଇନଥିଲା। ପ୍ରିଭିୟସ୍ ମାର୍କକୁ ବେସ୍ କରିକି ସେମାନଙ୍କୁ ମାର୍କ ଦିଆଯାଇଥିଲା। ତେଣୁ ବହୁତ ପିଲା ପାସ୍ କରିଛନ୍ତି ଏବଂ ବହୁତ ପିଲା ମଧ୍ୟ ଅଧିକ ପରସେଣ୍ଟେଜ ରଖିଛନ୍ତି। ଯେହେତୁ ବହୁତ ପିଲା ପାସ୍ କରିଛନ୍ତି, ସିଟ୍ ମଧ୍ୟ ସେଇ ହିସାବରେ ଅଧିକ ନାହିଁ। ତେଣୁ କମ୍ପିଟିସନ ଏଠି ବହୁତ ଅଛି। ତେଣୁ ଆପଣଙ୍କୁ ଏଠି ଦିମାଗ ଲଗେଇବାକୁ ପଡ଼ିବ ସିଟ୍ ପାଇବା ପାଇଁ। ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର କେତେ ପରସେଣ୍ଟ ମାର୍କ ଅଛି ଆଗେ ଦେଖି ନିଅନ୍ତୁ। ତାପରେ ଦ୍ୱିତୀୟରେ କ'ଣ କରିବେ ନା ଆପଣ କେଉଁ କେଉଁ କଲେଜରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ଆପଣ ସାମ୍ସକୁ ଯାଇକି ଦେଖନ୍ତୁ। ଆଗକୁ ମୁଁ ଯେମିତି କହୁଛି ସେମିତି ଯାଇକି ଆପଣ ଭେକେନ୍ସି ପୋଜିସନ ବର୍ତ୍ତମାନ ଚେକ୍ କରିଦେବେ ଏବଂ କଟ୍ ଅଫ୍ ମାର୍କ କେତେ ଯାଇଥିଲା ତାକୁ ଚେକ୍ କରିଦେବେ। ସାମ୍ସ ଓଡ଼ିଶାରେ ଆପଣ କ୍ଲିକ୍ କରିଦେଲେ, କ୍ଲିକ୍ କରିଦେଲା ପରେ ଏଇଭଳିଆ ଗୋଟିଏ ପେଜ୍ ଖୋଲିଯିବ। ସେଇ ପେଜଟା ଖୋଲିଗଲା ପରେ ଆପଣ +3ଟାକୁ କ୍ଲିକ୍ କରିଦେବେ। +3 କ୍ଲିକ୍ କରିଦେଲା ପରେ ଏମିତି ଗୋଟେ ପେଜ୍ ଖୋଲିଯିବ। ସେଥିରେ ଆପଣ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିଦେବେ। ପୁଣି ଦେଖନ୍ତୁ, ଏଇ ଟାଇପ୍ର ଗୋଟିଏ ପେଜ୍ ଆସିଯିବ। ଏ ଯେଉଁ ପେଜ୍ ଆସିଗଲା, ସେଇଥିରେ ଆପଣ କ'ଣ କରିବେ ନା ସବୁ ଯେଉଁଗୁଡ଼ିକ ସବୁ ଦେଇଛି ସେ ଫିଲ୍ଡ ଗୁଡ଼ିକୁ ଭରିଦେବେ, ଯେମିତିକି କ୍ୟାଟେଗୋରୀ ହଉ, ଆପଣଙ୍କର ଡିଷ୍ଟ୍ରିକ୍ଟ ହଉ, ଆପଣଙ୍କର କଲେଜ ନେମ୍ ହଉ, ତାପରେ ଆପଣଙ୍କର ଷ୍ଟ୍ରିମ୍ ହଉ, ଏମିତି ଏଗୁଡ଼ାକ ସବୁ ଫିଲ୍ଅପ୍ କରିଦେଲା ପରେ ଆପଣ ଶୋରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବେ ଆପଣଙ୍କ ସାମ୍ନାରେ ଅଲରେଡ଼ି ଆସିଯାଇଛି ଯେ କି କେତେ ପିଲା ଆଡମିସନ୍ ନେଇଛନ୍ତି, କେତେ ଭେକେନ୍ସି ଅଛି ଏବଂ କଟ୍ ଅଫ୍ କେତେ ଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତାହେଲେ ଆପଣ ଗୋଟେ କାଗଜରେ ଟିପି ରଖିବେ ଯେ ଯେଉଁ ଯେଉଁ କଲେଜରେ ଆପଣ ଆଡମିସନ୍ କରିବା ପାଇଁ ଚାହୁଁଛନ୍ତି, ତାର କଟ୍ ଅଫ୍ ଏବଂ ଭେକେନ୍ସି ପୋଜିସନ୍। ଏତିକି କାମ ସାରିଦେଲା ପରେ ଆପଣମାନେ ଦେଖିବେ, ଯେଉଁ କଲେଜରେ ଅଧିକ ଭେକେନ୍ସି ଅଛି, ତାହେଲେ ଆପଣଙ୍କର ଚାନ୍ସ ସେଠି ଅଧିକ ରହୁଛି। ତାପରେ ତ କ'ଣ ଦେଖିବେ ନା ସେ କଲେଜରେ କଟ୍ ଅଫ୍ କେତେ ଯାଇଥିଲା, ଆପଣଙ୍କର କେତେ ପରସେଣ୍ଟ ଅଛି, ମ୍ୟାଚ୍ କରେଇଦେବେ। ଯଦି ମ୍ୟାଚ୍ କରିଗଲା, ଆପଣମାନେ ଜାଣନ୍ତୁ ଆପଣଙ୍କର ସିଟ୍ କନଫର୍ମ। ତେଣୁ ସେଇଭଳି କଲେଜରେ ଆପଣ ଆପ୍ଲାଏ କରିବେ ଯେଉଁ କଲେଜରେ ଆପଣଙ୍କର ପରସେଣ୍ଟେଜ ମ୍ୟାଚ୍ କରୁଛି, ଆପଣ ଯେତିକି ପରସେଣ୍ଟ ରଖିଛନ୍ତି। ତେଣୁ ଆପଣ ଯେତେବେଳେ ସିଏଏଫ୍ରେ ଆପ୍ଲାଏ କରିବେ, ସେତେବେଳେ ଏ କଥାକୁ ଗୁରୁତ୍ୱ ଦେବେ ଯେ ଏଇ ଏଇ କଲେଜରେ ମୁଁ ଯଦି ଆପ୍ଲାଏ କରିଦେବି, ତାହେଲେ ସେଠି ଯେଉଁ କଟ୍ ଅଫ୍ ଯାଇଥିଲା ମୋ ମାର୍କ ସହିତ ମ୍ୟାଚ୍ କରୁଛି, ତେଣୁ ସେଠି ମୋତେ ସିଟ୍ ମିଳିବାର ଚାନ୍ସେସ୍ 99% ରହିଛି। ତେଣୁ ଆପଣ ଯେତେବେଳେ ସିଏଏଫ୍ରେ ଆପ୍ଲାଏ କରିବେ, ସେଇ କଲେଜ ଗୁଡ଼ିକୁ ଚୁଜ୍ କରିବେ। ଆପଣ ରଖିଥିବା ପରସେଣ୍ଟେଜ ଏବଂ କଲେଜର କଟ୍ ଅଫ୍କୁ କେମିତି ମ୍ୟାଚ୍ କରିବେ? ଦେଖନ୍ତୁ, ଫାଷ୍ଟ କ'ଣ ହେଉଛି ନା ଆପଣ ଦେଖିବେ ଯେ ଗୋଟେ କଲେଜରେ କଟ୍ ଅଫ୍ ଯେତିକି ଯାଇଥିଲା, ତା ଦେହରୁ -3 to 5% କରିଦେବେ। ସେଇ ର୍ୟାଙ୍କରେ ଯଦି ଆପଣଙ୍କର ପରସେଣ୍ଟେଜ ରହିଲା, ତାମାନେ ଆପଣ ଜାଣିବେ ଯେ ଆପଣଙ୍କର ସିଲେକ୍ସନ ହେବାର ଚାନ୍ସଟା ଅଧିକ ରହିଛି। ଏହି ଟ୍ରିକ୍ ମୁଁ ପର୍ସନାଲି କିଛି ପିଲାଙ୍କୁ ଦେଇଥିଲି, ଯାହାକି ସେମାନେ ସକ୍ସେସ୍ ହେଇଛନ୍ତି, ଫାଷ୍ଟ ସିଲେକ୍ସନରେ ପାଇଛନ୍ତି। କିଛି ପିଲା ସେକେଣ୍ଡ ସିଲେକ୍ସନରେ ମଧ୍ୟ ପାଇଯାଇଛନ୍ତି। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ଏଇ ଟ୍ରିକ୍କୁ ଆପ୍ଲାଏ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି କିଛି ପ୍ରଶ୍ନ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ, ତା ଉପରେ ମୁଁ ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ।